ଦେଉଛି ଉପମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ଆମ ନିର୍ବାଚନ ମଣ୍ଡଳୀରେ ଏ ବର୍ଷ 35ଟି ଅଙ୍ଗନବାଡ଼ି ସେଣ୍ଟର ମାନେ 7 ଲକ୍ଷ ଟଙ୍କା ବିଲ୍ ହେଲା ପରେ ବି ସରିନଥିଲା।
ଅଙ୍ଗନବାଡି ଗୃହ ନିର୍ମାଣକୁ ନେଇ ଆସିଲା ବଡ଼ ଅପଡେଟ୍ ଖବର। 20,150 ଅଙ୍ଗନବାଡି କେନ୍ଦ୍ରର ନିଜସ୍ୱ ଗୃହ ନାହିଁ। ରାଜ୍ୟରେ ମୋଟ 74,224ଟି ଅଙ୍ଗନବାଡି କେନ୍ଦ୍ର ରହିଛି। ସେଥିରୁ 54,074ଟି ଅଙ୍ଗନବାଡି କେନ୍ଦ୍ର ନିଜସ୍ୱରେ ଗୃହରେ ଚାଲିଛି।
ଉପମୁଖ୍ୟମନ୍ତ୍ରୀ ମହୋଦୟ କିଛି କିଛି ଟଙ୍କା ଦେଇ ଏବେ 35ଟା ଅଙ୍ଗନବାଡ଼ି ସରିଛି, କିନ୍ତୁ ଆଉ ସବୁ 150ଟା ଅଙ୍ଗନବାଡ଼ି କେନ୍ଦ୍ର ଅଛି, ଯେଉଁଟା 12 ଲକ୍ଷ 15 ଲକ୍ଷ ଉଠିଛି।
ମାତ୍ର 20,150ଟି ଅଙ୍ଗନବାଡି କେନ୍ଦ୍ରର ନିଜସ୍ୱ ଗୃହ ନାହିଁ। ତେବେ 7,389ଟି କେନ୍ଦ୍ରର ଗୃହ ନିର୍ମାଣାଧୀନ ରହିଛି।
ସେ କଥାଟା MNRGSରୁ ନ ହେଇ ସିଧା ଯେଉଁଟା ମାନନୀୟ ଉପମୁଖ୍ୟମନ୍ତ୍ରୀ କହିଲେ, ତାଙ୍କ ଫଣ୍ଡରୁ ଡାଇରେକ୍ଟ ଯଦି କରାଯିବ ନିଶ୍ଚିତ ଭାବରେ ହେବ।
ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆଜି ପ୍ରଶ୍ନକାଳ ଆଲୋଚନା ବେଳେ ବିଧାନସଭାରେ ଏହି ତଥ୍ୟ ରଖିଛନ୍ତି। ବିଧାୟକ ଅଶ୍ବିନୀ ପାତ୍ରଙ୍କ ମୂଳ ପ୍ରଶ୍ନ ଓ ବିଭିନ୍ନ ବିଧାୟକଙ୍କ ଅତିରିକ୍ତ ପ୍ରଶ୍ନର ଉତ୍ତରରେ ଉପମୁଖ୍ୟମନ୍ତ୍ରୀ କହିଥିଲେ, ଅଙ୍ଗନବାଡି କେନ୍ଦ୍ରର ଘର ନିର୍ମାଣ ପାଇଁ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟୟବରାଦ କରାଯାଉଛି।
ଏଥିରେ ବହୁତ କଥା ଲ୍ୟାଣ୍ଡ ପ୍ରୋବ୍ଲେମ୍ ବି ଅଛି, ଲ୍ୟାଣ୍ଡ ପ୍ରୋବ୍ଲେମ୍ ଧୀରେ ଧୀରେ ସଲ୍ଭ ହେଲାଣି। ଆଉ ଯେଉଁ 150ଟି ଅଙ୍ଗନବାଡ଼ି ଆମ ନିର୍ବାଚନ ମଣ୍ଡଳୀରେ ଅଛି, ଯେଉଁଟା ଆରମ୍ଭ ହୋଇପାରୁନାହିଁ ଏଇ ଯେଉଁ କମ୍ପୋନେଣ୍ଟ ଫଣ୍ଡ ପାଇଁ, ତେଣୁକରି ସିଧାସଳଖ ମହିଳା ଶିଶୁ ବିକାଶ ବିଭାଗ ଏ ଟଙ୍କା ଯଦି ଦେବେ।
ଟେଣ୍ଡର ହୋଇନଥିଲେ ତ୍ୱରାନ୍ୱିତ କରିବାକୁ ପଞ୍ଚାୟତିରାଜ ବିଭାଗ ସହ ଆଲୋଚନା କରାଯିବ। ଜାଗା ନଥିଲେ ଜାଗା କିଣି ଘର କରିବା ପାଇଁ ପଦକ୍ଷେପ ନିଆଯିବ।
ଏବେ ଆମ DRDA PDଙ୍କ ଥ୍ରୁରେ ଏବେ ଲିଷ୍ଟ ମଗାଯାଇଛି, ଆମେ ଲିଷ୍ଟ ସମ୍ପୂର୍ଣ୍ଣ ଦେଇଦେଇଛୁ, କିନ୍ତୁ ସେ ଲିଷ୍ଟର ଗୋଟେ ପ୍ରୋବ୍ଲେମ୍ ରହୁଛି।
ବିଧାୟକ ପ୍ରତାପ କେଶରୀ ଦେବ, ସନାତନ ବିଜୁଳି, ଶାରଦା ପ୍ରଧାନ, ସିଏଚ୍ ରାଜନ ଏକ୍କା, ଦୁଷ୍ମନ୍ତ ସ୍ୱାଇଁ, ରମେଶ ବେହେରା ଓ ପବିତ୍ର ସାମନ୍ତରାୟ ପ୍ରମୁଖ ଅତିରିକ୍ତ ପ୍ରଶ୍ନ ପଚାରିଥିଲେ ବୋଲି ସୂଚନା ମିଳିଛି।
ସେ ମାଗିଛନ୍ତି କିଏ ପ୍ଲିନ୍ଥ ଲେବୁଲ, କିଏ ଲିଣ୍ଟାଲ ଲେବୁଲ, କିନ୍ତୁ ଆମର ଜମା ଆରମ୍ଭ ହେଇନି। ଏ କଥାଟା ଯଦି ଉପମୁଖ୍ୟମନ୍ତ୍ରୀ ମହୋଦୟ ଶୁଣିବେ ଏବଂ ବିଚାର କରିବେ, ଆମ ଅଞ୍ଚଳର 100% ଅଙ୍ଗନବାଡ଼ି କେନ୍ଦ୍ର ହୋଇପାରିବ।
ମାନନୀୟ ବାଚସ୍ପତି ମହୋଦୟ, ମାହାଙ୍ଗା ବିଧାୟକଙ୍କର ମାନେ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି କି ଗୃହକୁ ସେ ମାନେ ଇଣ୍ଟିମେଟ୍ କଲେ କି ବିଭାଗ ତ୍ୱରିତ ବେଗରେ ରାଜ୍ୟରେ ଅଙ୍ଗନବାଡ଼ିର ଘରକୁ ସାରିବା ପାଇଁ ନିଷ୍ପତ୍ତି ନେଉଛି ଏବଂ ତ୍ୱରିତ ପ୍ରକ୍ରିୟାରେ ଯେଉଁ କମ୍ପୋନେଣ୍ଟରେ 7 ଲକ୍ଷ ଥିଲା, 12 ଲକ୍ଷ, ଯେଉଁ କମ୍ପୋନେଣ୍ଟରେ 7 ଲକ୍ଷରେ ଆରମ୍ଭ ହେଇଛି, ଯଦି 12 ଲକ୍ଷ ଯାଏ ସେଇଟା ହେଇପାରୁନି, ତୁରନ୍ତ ଭାବେ ବିଭାଗକୁ ଆପଣମାନେ ଚିଠି ଲେଖିଲେ ସେଇ ଆଧାରରେ ଆମେମାନେ ଫଣ୍ଡସ୍ ଯୋଗାଇ ଦେବୁ। ଆଉ ବାକି ରହିଥିବା ଅଙ୍ଗନବାଡ଼ି ସେଣ୍ଟର ତୁରନ୍ତ କରି 100% ଓଡ଼ିଶାରେ ସମସ୍ତ ଅଙ୍ଗନବାଡ଼ି ଗୃହ ତିଆରି ହେବ, ଆର ନିଷ୍ପତ୍ତି ହେଇଛି ଏବଂ ବହୁତ ଜଲ୍ଦି ହେବ।
ଦର୍ଶକ ବନ୍ଧୁ, ଆପଣମାନେ ୟୁଟ୍ୟୁବରେ 24 ଘଣ୍ଟାର ଅପଡେଟ୍ ଖବର ଜାଣିବା ପାଇଁ ୟୁଟ୍ୟୁବରେ ଟାଇପ୍ କରନ୍ତୁ ନ୍ୟୁଜ୍ ଆଣ୍ଡ ଓଡ଼ିଆ। ଏବେ ୟୁଟ୍ୟୁବରେ ନ୍ୟୁଜ୍ ଆଣ୍ଡ ଓଡ଼ିଆ ଚ୍ୟାନେଲ ଉପଲବ୍ଧ। ଏଥର ଉପଭୋଗ କରନ୍ତୁ, ଦେଖନ୍ତୁ, ଜାଣନ୍ତୁ 24 ଘଣ୍ଟାର ଅପଡେଟ୍ ଖବର। ଯଦି ଆପଣଙ୍କୁ ଆମର ଖବର ପ୍ରସାରଣ ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ ସହ ସବସ୍କ୍ରାଇବ୍ କରନ୍ତୁ। ପାର୍ଶ୍ୱରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ପ୍ରେସ୍ କରନ୍ତୁ।